ଫାଇନ୍ ବଳୟରେ ସବୁ ଗାଡ଼ି। ନିୟମ ଉଲ୍ଲଂଘନ କରି ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଗାଡ଼ି ଦଣ୍ଡ ଗଣିଛି 15,000 ଟଙ୍କା। ସେପରି ଜୟଦେବ ବିହାରରେ ଅଟୋ ଚାଳକ ଫାଇନ୍ ଦେଇଛନ୍ତି 27,500 ଟଙ୍କା। ମୋଟର ଯାନ ଆଇନ କଡ଼ାକଡ଼ି ହେବା ପରେ ଫାଇନ୍ ଗଣିବା ଅପେକ୍ଷା ଲୋକେ ଘରେ ରହିବାକୁ ପସନ୍ଦ କରୁଛନ୍ତି। ସେପଟେ ଏବେ ରାସ୍ତାରେ ନୁହେଁ, ବରଂ ଆରଟିଓ, ପଲ୍ୟୁସନ ସାର୍ଟିଫିକେଟ୍ ସେଣ୍ଟର ଏବଂ ହେଲମେଟ୍ ଦୋକାନରେ ଲୋକଙ୍କର ପ୍ରବଳ ଭିଡ଼ ଜମୁଛି।
ଆକ୍ସନରେ ଟ୍ରାଫିକ୍ ପୋଲିସ। ନୂଆ ମୋଟର ଆଇନ ପାଳନ କରିବା ବେଳେ ସରକାରୀ କିମ୍ବା ବେସରକାରୀ ଗାଡ଼ି କଥା ଚିନ୍ତା କରୁନି ପୋଲିସ। ଗତକାଲି ଅଟୋ ଚାଳକଙ୍କୁ 47,500 ଟଙ୍କାର ଫାଇନ୍ ପକାଇବା ପରେ ଆଜି ସରକାରୀ ଗାଡ଼ିର ଚାଲାଣ କାଟିଛି ପୋଲିସ। ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଗାଡ଼ି ତଣ୍ଡ ଗଣିଛି 15,000। ନାଲକୋ ଛକରେ ଧରାପଡ଼ିଥିବା ଏହି ଗାଡ଼ିର ଡାଲାରେ ବସିଥିଲେ କର୍ମଚାରୀ ଏବଂ ପରମିଟ୍ ବି ନଥିବା ଜଣାପଡ଼ିଛି। ସେପଟେ ଜୟଦେବ ବିହାରରେ ଜଣେ ଅଟୋ ଚାଳକ ତଣ୍ଡ ଗଣିଛନ୍ତି 27,500 ଟଙ୍କା।
ସାର୍, ଗାଡ଼ିର କ'ଣ ପରମିଟ୍ ସରିଯାଇଥିବାରୁ ପକେଇଛନ୍ତି।
ଆପଣ ଡ୍ରାଇଭିଂ କରୁଛନ୍ତି ଗାଡ଼ି, ପରମିଟ୍ ରଖୁନାହାନ୍ତି?
ହଁ, ପରମିଟ୍ ଅଛି।
ଆପଣ ପରମିଟ୍ ସରିଯାଇଛି?
ସେମାନେ କରିନାହାନ୍ତି, ସାର୍, ମାଲିକ କରିନାହାନ୍ତି ଯଦି।
ପରମିଟ୍ ସେଟା ନାହିଁ, ଦେଖନ୍ତୁ, ପରେ ସବୁ ଅଛି। ମାନେ ସେ ଲୋକ ଆଜିକାଲି ବର୍ଷା ସିଜନ୍ ଚାଲିଛି, ତେଣୁକରି ସେମାନେ ସାଥିରେ ନେଇକିନି ରଖିନାହାନ୍ତି। କିନ୍ତୁ ଡକୁମେଣ୍ଟ ସବୁ ଯେତେବେଳେ ବିଏମ୍ସି ସାଙ୍ଗରେ ଏଗ୍ରିମେଣ୍ଟ ହୁଏ, ପ୍ରତିବର୍ଷ ଏଗ୍ରିମେଣ୍ଟ ହୁଏ, ଏଗ୍ରିମେଣ୍ଟ ସାଥିରେ concern up to date documents ତା ସାଥିରେ ଇଏ ଏନକ୍ଲୋଜ୍ କଲା ପରେ ହିଁ ତା ଏଗ୍ରିମେଣ୍ଟ ଆକ୍ସେପ୍ଟ ହୁଏ।
ଟ୍ରାଫିକ୍ କଟକଣା ପରେ କୋକୁଆ ଭୟ, ପତଳା ହୋଇଛି ରାଜଧାନୀର ଟ୍ରାଫିକ୍। ଏଜି ଛକ ଟ୍ରାଫିକ୍ ସବୁଠାରୁ ଜନଗହଳିପୂର୍ଣ୍ଣ ରାସ୍ତା। ରାଜଭବନ, କଳ୍ପନା, ଆଚାର୍ଯ୍ୟ ବିହାର ଏୟାରପୋର୍ଟକୁ ସିଧା କନେକ୍ଟ କରୁଛି ଏହି ଟ୍ରାଫିକ୍। ଚାରିପଟୁ ସଂଯୋଗ କରୁଥିବା ଏହି ଛକରେ ଆଜି ସେଭଳି ଗହଳି ଦେଖିବାକୁ ମିଳିନଥିଲା। ସେହିପରି ପିଏମ୍ଜି ଛକ ଟ୍ରାଫିକ୍, ମାଷ୍ଟର କ୍ୟାଣ୍ଟିନ୍, ରବୀନ୍ଦ୍ର ମଣ୍ଡପ ଓ ସଚିବାଳୟକୁ ଲାଗିଥିବା ଏହି ହାଇ ପ୍ରୋଫାଇଲ୍ ଟ୍ରାଫିକ୍ ବି ପତଳା ଥିଲା। ସେପଟେ କଳିଙ୍ଗ ଷ୍ଟାଡିୟମ ଛକ, ଜୟଦେବ ବିହାର ରାଜଭବନକୁ ସଂଯୋଗ କରୁଥିବା ଏହି ଟ୍ରାଫିକ୍ ଆଗ ଭଳି ଜାମ୍ ନଥିଲା। ରାଜମହଲ ଜନପଥ ରୋଡ ସବୁବେଳେ ଗହଳି ଚହଳି ଏବଂ ବ୍ୟବସାୟିକ ପେଣ୍ଠସ୍ଥଳୀ। ରେଲୱେ ଷ୍ଟେସନ, ଶିଶୁ ଭବନକୁ ସଂଯୋଗ କରୁଥିବା ଏହି ରାସ୍ତାରେ ବେଶୀ ଗାଡ଼ି ଗଡ଼ୁନଥିଲା। ଟ୍ରାଫିକ୍ ଧରପଗଡ଼କୁ କେତେକ ସ୍ୱାଗତ କରିଥିବା ବେଳେ ଆଉ କିଛି କହିଛନ୍ତି ସମୟ ଦେଇ ସବୁକିଛି କରିବା କଥା।
ମୁଁ ଗଭର୍ଣ୍ଣମେଣ୍ଟକୁ welcome କରିମି, ସୁପ୍ରିମକୋର୍ଟକୁ ମଧ୍ୟ welcome କରିମି। ଏଟା ଆମର ଏଟା ମୋଟର ସାଇକେଲ ଭେହିକିଲ୍ ଆକ୍ଟ 1988 ଅନୁସାରେ ଏଟା ବହୁତ ଗୋଟେ ଭଲ ଷ୍ଟେପ୍ ବୋଲି କୁହାଯିବ। ୟା ଦ୍ୱାରା ଆମର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ବହୁତ ଷ୍ଟ୍ରଙ୍ଗ ହେବ।
ତ ଏତେ ଟଙ୍କା ଫାଇନ୍ ବି ବହୁତ ସପୋର୍ଟେବଲ୍ ନୁହେଁ, ସୁଇଟେବୁଲ୍ ହେଉନାହିଁ, କମ୍ଫର୍ଟେବୁଲ୍ ହେଉନାହିଁ ଆମକୁ।
କିନ୍ତୁ ସ୍ୱାଗତ କି ନା ଏଇଟା?
କିନ୍ତୁ welcome କରିବି ଯେ ଯେଉଁ ଆକ୍ଟଟା ହେଇଛି, ଏଇଟା ବହୁତ ଭଲ ହେଇଛି, ଲୋକମାନେ କନସିୟସ୍ ହେଇପାରିବେ।
ସେପଟେ ଟ୍ରାଫିକ୍ ନିୟମ ଲାଗୁ ହେଲା ପରେ ରାଜ୍ୟର ବିଭିନ୍ନ ଆଞ୍ଚଳିକ ପରିବହନ ଅଫିସରେ ଛିଡ଼ା ହେବାକୁ ମଧ୍ୟ ସ୍ଥାନ ନାହିଁ। ଡ୍ରାଇଭିଂ ଲାଇସେନ୍ସ ପୁନଃ ପଞ୍ଜୀକରଣ ଏବଂ ନବୀକରଣ ପାଇଁ ଲାଇନ୍ ଲଗାଇଛନ୍ତି ଲୋକେ। ଭୁବନେଶ୍ୱରରେ ପୂର୍ବରୁ ଗୋଟିଏ ଦିନରେ ଡ୍ରାଇଭିଂ ଲାଇସେନ୍ସ ପାଇଁ 150ରୁ 160 ଆବେଦନପତ୍ର ଗ୍ରହଣ କରାଯାଉଥିଲା। ହେଲେ ଏବେ 200 ଆବେଦନପତ୍ର ଗ୍ରହଣ କରାଯାଉଛି ଏବଂ ମାସେ 2 ମାସ ପରେ ଟେଷ୍ଟ ପାଇଁ ତାରିଖ ପଡ଼ୁଛି। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, ନୂଆ ନିୟମକୁ ଲୋକେ ମାନନ୍ତୁ ଏବଂ ସଚେତନ ହୁଅନ୍ତୁ।
ଏତେ ଷ୍ଟ୍ରିକ୍ଟ ହେଇଯାଇଛି, ଯାହାହେଲେ କରିବାକୁ ବାଧ୍ୟ ସବୁଆଡ଼େ ହେଇଗଲାଣି। ତ ଏଠି ସମସ୍ତେ ବି ଅଛନ୍ତି, କେତେ ଲାଇନ୍ କରି ଠିଆ ହେଇଛନ୍ତି। ଘଣ୍ଟାଏ କି ଅଧଘଣ୍ଟା ହେଲାଣି ମୁଁ ଛିଡ଼ା ହେଇଛି ଏଠି। ଆଉ ସେଇ ଯାହାହେଲେ ତ ଦରକାର, ନହେଲେ ଟ୍ରାଫିକ୍ ଧରୁଛି, ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଏତେ ପଇସା ସବୁବେଳେ ତ ଦେଇ ହେବା ଠିକ୍ ହେବନି ନା।
ଗୋଟେ ସିଷ୍ଟମକୁ ଆମେ 10 ଜଣ ଲେଖାଏଁ ଦେଲେ ଆମେ 160 ଥିଲା, ଏବେ ତାକୁ ବଢ଼େଇକି 12 ଜଣ 13 ଜଣ ପର୍ଯ୍ୟନ୍ତ କରିକି 200 ଉପରକୁ ନିଆହେଇଛି। ତେଣୁ ସେଗୁଡ଼ା ସବୁ ଧୀରେ ଧୀରେ ବଢ଼ୁଛି। ଆଉ ଅତ୍ୟଧିକ ତ କରିହେବନି, ଗୋଟେ ଦିନ ଭିତରେ 20-25 ଜଣଙ୍କୁ ତ ଆଟ୍ ଏ ଟାଇମ୍ ଟେଷ୍ଟ ନେଇ ହେଉନି।
ଡ୍ରାଇଭିଂ ଲାଇସେନ୍ସ ନଥିବ, ଡ୍ରାଇଭିଂ ଲାଇସେନ୍ସ ନଥିଲେ କାହିଁକି ଗାଡ଼ି ଚଲେଇବ ସେ? ଗାଡ଼ି ଯଦି ଗାଡ଼ିର ଫିଟନେସ୍ ନାହିଁ, କାହିଁକି ଗାଡ଼ି ଚଲେଇବ? ତେଣୁ ଏ ତ ବିଭିନ୍ନ ଇଏରେ ଯେଉଁ ଲୋକ ସବୁ ଜାଣିଶୁଣିକିରି ଇଣ୍ଟେନସନାଲି ଯେଉଁମାନେ ସବୁ ଏଇଟା କରୁଛନ୍ତି, ସେମାନଙ୍କୁ ଅଧିକ ନହେଲେ କାହିଁକି ଅଧିକ ଟ୍ୟାକ୍ସ କାହିଁକି ପଡ଼ିବ?
ଦେଶରେ ବର୍ଷକୁ ଦୁର୍ଘଟଣାରେ ମରୁଛନ୍ତି 1,30,000 ଲୋକ। ହେଲେ ନିୟମ କଡ଼ାକଡ଼ି ପରେ ଦୁର୍ଘଟଣା କମିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳ, ଆଶିଷ ଦାସ, ଗୌତମ ମାଇତିଙ୍କ ସହ ଅଜେଶ ମଲ୍ଲିକ, ଶୁଭକାନ୍ତ ପଢ଼ିଆରୀ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।